ବଡମ୍ବା ଗସ୍ତରେ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ବିଭିନ୍ନ ସ୍ଥାନରେ ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କୁ ବିଜେପି କର୍ମୀଙ୍କ ବିରୋଧ। ବଡମ୍ବା ଗସ୍ତରେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ବିଜେପି ଲୋକସଭା ଟିକେଟ ପାଇ ନିଜ ସଂସଦୀୟ କ୍ଷେତ୍ର ଗସ୍ତ ପରିପ୍ରେକ୍ଷୀରେ ଆଜି ବଡମ୍ବା ବିଧାରପୁରଠାରୁ ନିଜ ସମର୍ଥକଙ୍କ ସହିତ ରାଲି କରି ଶ୍ରୀ ମହତାବ ମା ଭଟ୍ଟାରିକାଙ୍କ ଦର୍ଶନ ଉଦ୍ଦେଶ୍ୟରେ ଯାଇଥିଲେ। ଏକା ସାଙ୍ଗରେ ବଡମ୍ବା ବିଧାନସଭା ପ୍ରାର୍ଥୀ ସମ୍ବିତ ତ୍ରିପାଠୀ ଓ ଶ୍ରୀ ମହତାବ ଗୋଟିଏ ଗାଡ଼ିରେ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ସମ୍ବିତ ତ୍ରିପାଠୀଙ୍କ ପ୍ରାର୍ଥିତ୍ୱକୁ ନେଇ ଘୋର ବିରୋଧ କରିଥିଲେ। ମଧ୍ୟାହ୍ନ ପ୍ରାୟ 12 ଘଟିକା ସମୟରେ ଧୋବଣୀନାଳ କାଳୀ ମନ୍ଦିର ନିକଟରେ ପ୍ରଚାର ରାଲି ପହଞ୍ଚିବା କ୍ଷଣି ମାଣିଆବନ୍ଧ ଜୋନ୍ ବିଜେପିର ଶତାଧିକ କର୍ମୀ ସାଂସଦ ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀଙ୍କୁ ବିରୋଧ କରିବା ସହିତ ଗୋ ବ୍ୟାକ୍ ନାରା ଦେଇ କଡ଼ା ବିରୋଧ କରିଥିଲେ। ସେହିଭଳି ବଡମ୍ବା ଗାନ୍ଧୀ ଛକଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବଡମ୍ବା ତେଲିସାହି ଅତିକ୍ରମ କରୁଥିବା ବେଳେ ବଡମ୍ବାରେ ବିଜେପି କର୍ମୀମାନେ ସମ୍ବିତ ତ୍ରିପାଠୀଙ୍କୁ ବିରୋଧ ପ୍ରଦର୍ଶନ କରିବା ସହିତ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ ଏବଂ ଉଭୟ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଲୋକଙ୍କ ଭିତରେ ମରଣାନ୍ତକ ଆକ୍ରମଣର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏଥିରେ କିଛି ଲୋକ ଆହତ ହୋଇଥିଲେ। ପୋଲିସ ବିଭାଗ ହସ୍ତକ୍ଷେପ ଦ୍ୱାରା ପରିସ୍ଥିତି ସ୍ୱାଭାବିକ ହୋଇଥିବା ବେଳେ ଅନୁରୂପ ଭାବରେ ମା ଭଟ୍ଟାରିକାଙ୍କର ଦର୍ଶନ ପାଇଁ ଯିବା ବାଟରେ କରଡ଼ିବନ୍ଧଠାରେ ଉଭୟ ବଡମ୍ବା ଓ ନରସିଂହପୁର ବିଜେପି କର୍ମୀମାନେ ଶ୍ରୀ ମହତାବଙ୍କୁ ସ୍ୱାଗତ କରୁଥିବା ବେଳେ ଶ୍ରୀ ତ୍ରିପାଠୀଙ୍କୁ ଘୋର ବିରୋଧ କରିଥିଲେ, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ସ୍ଥାନମାନଙ୍କରେ ମହତାବଙ୍କୁ ଅଟକିବାକୁ ପଡ଼ିଥିଲା। ରାଜନୀତିରେ ବିରୋଧ ପ୍ରଦର୍ଶନ ଏକ ସାଧାରଣ ଘଟଣା ଏବଂ ଏହାର ତୁରନ୍ତ ସମାଧାନ ହେବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ନରସିଂହପୁରରୁ ସାହେଲ ଗଡ଼ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।